ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଅନେକ ଜ୍ଞାନୀମାନେ ତର୍କ କରିଥାନ୍ତି। ଅନେକ ଜ୍ଞାନୀମାନେ ସଂସାରରେ ଅନେକ ଜ୍ଞାନୀମାନେ ତର୍କ କରନ୍ତି, ଯୁକ୍ତି କରନ୍ତି। କ'ଣ ନା ଭକ୍ତମାନେ ତର୍କ କରିଥାଏ, ଭକ୍ତମାନେ ଅନୁଭବରେ ପ୍ରଭୁ କୃପା ପ୍ରାପ୍ତ ହୋଇଥାନ୍ତି, କିନ୍ତୁ ଯେଉଁ ପ୍ରାଣୀ ଗୃହ ଜଞ୍ଜାଳ, ସଂସାର, ଧନ ଦାରା ଆଦି ମାୟା ସଂସାରରେ ଥାଇ ଥାଇ ମଧ୍ୟ ଭକ୍ତିପଥ ଧାର୍ଯ୍ୟ କରେ, ସେଇ ପ୍ରାଣୀ କ'ଣ ଅନ୍ତିମ କାଳରେ ଭଗବତ ପ୍ରାପ୍ତ କରିପାରେ? ଅନେକ କହନ୍ତି ଯେ ହିମାଳୟ ଯିବା, ନିର୍ଜନ ସ୍ଥାନକୁ ଯିବା, ଏକାନ୍ତ ସ୍ଥାନକୁ ଯିବା, ଏକାନ୍ତ ସ୍ଥାନରେ ଯାଇ ହଁ ଈଶ୍ୱର କୃପା ବା ସାଧନା ବା ସମାଧି ବା ତପସ୍ୟା, ସେ ବାତାବରଣ ହେଉଛି ଅନୁକୂଳ ବାତାବରଣ, ସେଇଠି ଏସବୁ ଜିନିଷ କରିହେବ। ଅନେକ ଜ୍ଞାନୀମାନେ ତର୍କ କରନ୍ତିନି, ପରିବାର ଭିତରେ, ସଂସାର ଭିତରେ, ଧନ ଦାରା ସୁତ ଆ ଭିତରେ ଥାଇ ଇଏ ସାଧନା, ସମାଧି, ତପସ୍ୟା, ଯୋଗ ଇଏକୁ କରିବା ଏତେ ସହଜ ନୁହଁ ବୋଲି ଅନେକ ଜ୍ଞାନୀମାନେ ଏଭଳି ତର୍କ କରନ୍ତି, ଯୁକ୍ତି କରନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଶାସ୍ତ୍ରରେ, ତାଙ୍କ ଆଲୋଚନାରେ, ତାଙ୍କ ଜ୍ଞାନର ଗାରିମାରେ ଇଏ ଯୁକ୍ତିକି କାଟିଛନ୍ତି। କେମିତି? ମହାପୁରୁଷ ଇଏ ସହିତ ଏକମତ ନୁହଁ ନା, ସଂସାର ଭିତରେ ରହି ଜଣେ ଗୃହସ୍ଥୀ ହେଇ ମଧ୍ୟ ସେ ଯୋଗ ସାଧନ କରିପାରିବ, ସେ ତପଶ୍ଚର୍ଯ୍ୟା କରିପାରିବ, ସେ ମଧ୍ୟ କ'ଣ ନା ସାଧନା କରିପାରିବ, ସାଧନା ଦ୍ୱାରା ସିଦ୍ଧି ପାଇପାରିବ, ଯୋଗ ଦ୍ୱାରା ନିଜ ଶରୀରକୁ ସାଧି ପାରିବ ବା ତପଶ୍ଚର୍ଯ୍ୟା ଦ୍ୱାରା ଈଶ୍ୱର ପ୍ରାପ୍ତ ସେ କରିପାରିବ। ମହାପୁରୁଷ ଲେଖିଲେ ସେଇଥିପାଇଁ ଯମ ନିୟମ ଆସନ ଧ୍ୟାନ ଧାରଣାରେ ଯୋଗ ଶକ୍ତି ଅଷ୍ଟ ରୂପେ ମୁକତି ପ୍ରଚାରେ।
ମୁକତି ପ୍ରଚାରେ ବାବୁ, ମୁକତି ପ୍ରଚାରେ।
ମୁକତି ପ୍ରଚାରେ ବାବୁ,
ମୁକତି ପ୍ରଚାରେ।
ଯମ ନିୟମ ଆସନ ଧ୍ୟାନ ଧାରଣାରେ ପରିବାର ଭିତରେ ରହି ଆଉ ଯୋଗ ଶକ୍ତି ଅଷ୍ଟ ରୂପେ ମୁକତି ପ୍ରଚାରେ। ଇଏ ଅଷ୍ଟାଙ୍ଗ ମାର୍ଗ, ଇଏ ଯୋଗ ଶକ୍ତିର ଅଷ୍ଟାଙ୍ଗ ମାର୍ଗ, ୟା ଦ୍ୱାରା ମୁକ୍ତି ମଣିଷ ପରିବାର ଭିତରେ ରହି ପାଇପାରିବ। କାହିଁ ମଣିଷ ଜୀବନ ତ ମୁକ୍ତି ପାଇଁ ମିଳିଛି ନା। ଭାଗବତ ଲେଖିଲେନି କି ଦେଖ ମନୁଷ୍ୟ ଦେହ ମୋରା ଗୋବିନ୍ଦ, କେବଳ ଦ୍ୱାର ମୁକତିର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ଏ ଦେହ ପାଇ ମହି ତଳେ ଗୋବିନ୍ଦ, ହେଳେ ବଞ୍ଚଇ ଭବ ଜଳେ ଗୋବିନ୍ଦ।
ରାଧେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଯାବତ ଅଛି ମୋ ପାଶ ଗୋବିନ୍ଦ, ତାବତ କରେ ଜ୍ଞାନ ନାଶ ଗୋବିନ୍ଦ।
ରାଧେ ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ।
କହିଲେ ବାବୁରେ, ମଣିଷ ଜୀବନ ତ କେବଳ ମୁକ୍ତି ପାଇଁ ମିଳିছে ନା। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ଆମେ ଅଛେ। କିଏ ଚାକିରିଟିଏ କରିଛି, କିଏ ବ୍ୟବସାୟଟି କରିଛି, କିଏ ବିଭିନ୍ନ ବ୍ୟବସାୟ କହିଲେ ସେ ବିଭିନ୍ନ ପ୍ରକାର ବ୍ୟବସାୟ ରହିଛି। ଛୋଟ ଦୋକାନଟି ଖଣ୍ଡେ କରିଛି ଗ୍ରୋସରୀ, କିଏ ଗୋଟେ ଭେରାଇଟି ଷ୍ଟୋର ଜଣେ କରିଛି, କି ଗୋପାଳନ କରୁଛି, କି ମାଛ ଚାଷ କରିଛି, କି କୁକୁଡ଼ା ଫାର୍ମ କରିଛି। ବିଭିନ୍ନ ବ୍ୟବସାୟରେ ଆମେ ଅଛେ ନୁହେଁ? ପରିବାର ଚଳିବା ପାଇଁ ହେଲେ, ସଂସାର ଚଳିବା ପାଇଁ ହେଲେ, ତେଲ ଲୁଣ ସଂସାରକୁ ପୁଣି ଚଳିବା ପାଇଁ ହେଲେ, ସ୍ତ୍ରୀ ପିଲା ଛୁଆ ବାପା ମାଆଙ୍କୁ ଚଳିବା ପାଇଁ ହେଲେ, କାହିଁକି ନା ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର ବ୍ୟବସାୟରେ ଲିପ୍ତ। ଖଟିଲେ ଖାଇବା, ରୋଜଗାର କଲେ ପରିବାର ଚଳେଇବା ପୋଷିବା ନୁହେଁ? ସେଇଭଳି ବିଭିନ୍ନ ପ୍ରକାର କୌଳିକ ବୃତ୍ତିରେ ସମସ୍ତେ ଅଛନ୍ତି। ଚାଷୀଟି ଚାଷ କରୁଛି, ବାରିକଟେ ସେ ଖିଅର କରୁଛି, ଦୁଇ ପଇସା ରୋଜଗାର କରି ପରିବାର ଚଳାଉଛି ନୁହେଁ? ସେଇଭଳି ବିଭିନ୍ନ ପ୍ରକାର ଅଛନ୍ତି। ଡାକ୍ତର ଜଣେ ରୋଗୀ ସେବା କରୁଛି, ଶିକ୍ଷକ ଜଣେ ଶିକ୍ଷକତା କରୁଛି, ପାଠ ପଢ଼ାଉଛି, ପଇସା ରୋଜଗାର କରି ପରିବାର ଚଳେଇବା। ବିଭିନ୍ନ ପ୍ରକାର ଆମେ ସମାଜରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଅଛି। ସଂସାର ଚଳିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ମହାପୁରୁଷ କହୁଛନ୍ତି ବାବୁରେ, ଯିଏ ଯେଉଁ ବ୍ୟବସାୟରେ ଥାଉ ବା ଚାକିରିରେ ଥାଉ, ଯିଏ ଯେଉଁ କାର୍ଯ୍ୟରେ ଲିପ୍ତ ଥାଉ ପରିବାର ଚଳେଇବା ପାଇଁ, କିନ୍ତୁ ଇ ମାର୍ଗକୁ ତ ଅନୁସରଣ କରିବା ଦରକାର ନା। କାହିଁକି ନା ଶ୍ରେଷ୍ଠ ମାର୍ଗ ପରା ମୁକ୍ତି। ଯେତେ ଯାହା ଆପଣ କରନ୍ତୁ ପରିବାର ଚଳେଇବା ପାଇଁ, କିନ୍ତୁ ମଣିଷ ଜୀବନ ତ ମିଳିଛି ମୁକ୍ତି ପାଇଁ ନା। ଆଉ ମୁକ୍ତି କେମିତି ପାଇବା ତା ପାଇଁ ତ କିଛି ଯୋଜନା କରିବା ଦରକାର, କାର୍ଯ୍ୟ କରିବା ଦରକାର ନା। କାହିଁକି ନା ଆତ୍ମା ଅନ୍ୟ କେଉଁ ଯୋନିରେ ମୁକ୍ତି ପାଏ ନାହିଁ। ଏ ମଣିଷ ଶରୀର ପୂର୍ବରୁ, ୟା ପୂର୍ବରୁ କେତେ ଶରୀର ଦେଇକି ଆମେ ଆସିଛି। ଜନ୍ଦା ହୁଏତ ଆ ପୂର୍ବ ଜନ୍ମ ଆମର ଗୋଟେ ଜନ୍ଦା ଥିବ, ଆ ପୂର୍ବ ଜନ୍ମ ଆମର ହୁଏତ ଗୋଟେ ପିମ୍ପୁଡ଼ିର ଥିବ, ୟା ପୂର୍ବ ଜନ୍ମ ହୁଏତ ଅନ୍ୟ କୌଣସି ଇଏର ଥିବ। ତେଣୁ ଇଏ ବିଭିନ୍ନ ପ୍ରକାର ଶରୀର ଦେଇକି ଆମେ ଆସିଛେ, ୟା ପୂର୍ବରୁ ଅନେକ ଯୋନି ଦେଇକି ଆସିଛେ, କିନ୍ତୁ ଶେଷରେ ଆତ୍ମା ମଣିଷ ଶରୀର ପାଇଛି। ଆଉ ଏ ମଣିଷ ଶରୀର ଯଦି ମୁକ୍ତି ନ ମିଳିଲା, ପୁଣି 84 ଲକ୍ଷ ଯୋନି ଭ୍ରମଣ କରିବା ନା ନା। ତେଣୁ ଏ ମଣିଷ ଜୀବନରେ କେମିତି ମୁକ୍ତି ପାଇବା ତା ପାଇଁ କିଛି କାର୍ଯ୍ୟ କରିଛେ ତ? କରିନାହାନ୍ତି। ଯଦି କରିନାହାନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ବାବୁରେ, ତୁ ପରିବାର ଭିତରେ ରହି କରିପାରିବୁ। କ'ଣ କରିବା? ଅନେକ ଦ୍ୱାହି ଦିଅନ୍ତି, ଆଉ ପରିବାର, ସଂସାର, ପିଲା ଛୁଆ, ରୋଷେଇବାସ, ରନ୍ଧାବଢ଼ା, ୟା ଭିତରେ ମୁଁ କେମିତି କରିବି ଏତେ କାମ? ଇଏ ସବୁ କାମ ମୁଁ କରିପାରି ନା? ହଁ, କରିହେବ ପରା, ତାରି ଭିତରେ ଥାଇକି କରିହେବ। କେମିତି କରିହେବ ତାକୁ ମହାପୁରୁଷ ସରଳ କରିକି ବୁଝାଉଛନ୍ତି ଅଚ୍ୟୁତାନନ୍ଦ। ଜୟ ଜଗନ୍ନାଥ ସ୍ୱାମୀ କି କ'ଣ କହିଲେ ନା, ଯମ ନିୟମ ଆସନ ଧ୍ୟାନ ଧାରଣାରେ ଯୋଗ ଶକ୍ତି ଅଷ୍ଟ ରୂପେ ମୁକତି ପ୍ରଚାରେ।
ଜୟ। ମୁକତି ପ୍ରଚାରେ ବାବୁ, ମୁକତି ପ୍ରଚାରେ,
ମୁକତି ପ୍ରଚାରେ ବାବୁ,
ମୁକତି ପ୍ରଚାରେ।
37 ପଟଳରେ ମହାପୁରୁଷ ଲେଖିଲେ କଥା। ପୁଣି କ'ଣ କହିଲେ? ସର୍ବକର୍ମ ସର୍ବଧର୍ମ ସର୍ବଚିନ୍ତା ରାଶି, ଯେ ଜନ ଛାଡ଼ି ପାରିବ ବ୍ରହ୍ମେ ଜୀବ ପଶି। ବ୍ରହ୍ମେ
ଜୀବ ପଶି ବାବୁ, ବ୍ରହ୍ମେ ଜୀବ ଫସି, ବ୍ରହ୍ମେ ଜୀବ ଫସି ବାବୁ, ବ୍ରହ୍ମେ ଜୀବ ଫସି।
ଏଇଠି ଭଲ ଭାବରେ ଶୁଣନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମାଳିକା ମାଧ୍ୟମରେ ଶିକ୍ଷା କ'ଣ ଆମେ ପାଇବା? ମହାପୁରୁଷ କହିଲେ ସର୍ବ କର୍ମ, ସର୍ବ ଧର୍ମ, ସର୍ବ ଚିନ୍ତା ରାଶି, ଇଏ ତିନିଟାକୁ ଯିଏ କଳି ଯୁଗରେ ସଂସାର ଭିତରେ ରହିକି ଛାଡ଼ି ପାରିବ, ସେ କ'ଣ ହବ ନା, ଯେ ଜନ ଛାଡ଼ି ପାରିବ ବ୍ରହ୍ମେ ଯିବ ପଶି। ଯେଉଁ ମଣିଷ ଛାଡ଼ି ପାରିବ ସେ ବ୍ରହ୍ମରେ ପଶିବ। ଇଏ କ'ଣ ସହଜ କଥା? ସର୍ବକର୍ମକୁ ଆମେ କେମିତି ଛାଡ଼ିବା?
ସର୍ବକର୍ମ କ'ଣ ଛାଡ଼ିଗଲା? କର୍ମ କରିବାନି? ଭାଗବତରେ ଲେଖାଯାଇନି? କ'ଣ ଲେଖାଯାଇଛି ନା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ଏଇ ଭାଗବତ ଲେଖିଛି ରେ। ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ କର, କର୍ମ କର ନା, କର୍ମ ନ କରିକି ଘରେ ବସ, ବାସୁଦେବ ପ୍ରୀତି ହେବ। ଆଉ କର୍ମ କଲେ କ୍ଷୟ ଯାନ୍ତି, କର୍ମ କଲେ ମରିବୁ ରେ ତୁ ବାପା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟା ଅର୍ଥ କ'ଣ ଏଇଆ ନା, ମହାପୁରୁଷ କହିଲେ ସର୍ବକର୍ମ ଯଦି ଛାଡ଼ିପାରିବୁ, ତା ମାନେ ଅନାସକ୍ତ କର୍ମ, ଆସକ୍ତି ନଥିବ, ଯେଉଁ କର୍ମରେ ପାଇବାର ସେଭଳି କିଛି ନାହିଁ, ଏଇଟା କଲେ ମୁଁ ଏତିକି ପାଇବି ନା, କର୍ମ ମୁଁ କରିବି। ଭଗବାନ କହିଲେନି ଗୀତାରେ ଅର୍ଜୁନକୁ ବୁଝେଇ, ଅର୍ଜୁନ କର୍ମରେ ବାଧିକାରସ୍ତୁ ମା ଫଳେଷୁ କଦାଚନ, ତୁ ଫଳ ଉପରେ ଆଶା ରଖନା, କର୍ମ ତୁ କରିଯା। ଯଦି କାକୁଡ଼ି ମଞ୍ଜି ତୁ ପୋତିଲୁ, ତାହେଲେ ନିଶ୍ଚିତ ସେ କାକୁଡ଼ି ଗଛ ଉଠିବ ନା, ଆଉ କ'ଣ କଲରା ଗଛ ତା ଦେହରୁ ଉଠିବ କାକୁଡ଼ି ମଞ୍ଜି ପୋତିଲେ ନା? ତେଣୁ କର୍ମ ତୁ ଯାହା କରିବୁ ତାର ଫଳ ମିଳିବ। ତ ସେଇଭଳି କର୍ମ ଉପରେ ତୁ ଧ୍ୟାନ ଦେ, ତୁ କର୍ମ ଉପରେ ଧ୍ୟାନ ଦେ, ଫଳର ଆଶା ରଖନା। ଫଳ ଆଶା ତ ଅଟୋମେଟିକ୍ ମିଳିବ, ଫଳ ଆଶା ଅଟୋମେଟିକ୍ ମିଳିବ। କାହିଁକି ନା ଆମେ ଯଦି ଗୋଟେ ଟେକା ପକେଇବା ଗୋଟେ ଜାଗାକୁ, ନିଶ୍ଚିନ୍ତ ପୁଣି ଥରେ ସେ ଫେରିବ ନାଇଁ? କର୍ମର ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ତ ସେଇ ନ୍ୟାୟରେ ତୁ ଯାହା କର୍ମ କରିଥିବୁ ନିଶ୍ଚିତ ତାର ଫଳ ତୋତେ ମିଳିବ। ତେଣୁ ଫଳ କଥା କାହିଁକି ଭାବୁଛୁ, ସେ ତ ମିଳିବ ନା। ଯାହା ଯେମିତି କରିବୁ କର୍ମ ସେଇ ଅନୁସାରେ ଫଳ ମିଳିବ। ତେଣୁ କର୍ମ ଉପରେ ତୁ ଧ୍ୟାନ ଦେ, ଫଳକୁ ଚିନ୍ତା କରନା, ଅଟୋମେଟିକ୍ ସେ ମିଳିବ। ତେଣୁ ସେଠି କହନ୍ତି କର୍ମ ନାଶ, ଅନାସକ୍ତ କର୍ମ, ଆସକ୍ତି ନଥିବ, ପାଇବାର ଇଚ୍ଛା ନଥିବ, ଅନାସକ୍ତ। ଭଗବାନ ମୋତେ ଜନ୍ମ ଦେଇଛନ୍ତି, ଯଦି ଏ ସଂସାରକୁ ମୋତେ ପଠେଇଛନ୍ତି, ତ ମୁଁ ମୋର କର୍ତ୍ତବ୍ୟ କରିବି, କର୍ମ କରିଯିବି, ପରିଣାମ ତାର ଯାହା ହେଉ ଭଲ କର୍ମ କରିବି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସର୍ବଧର୍ମ ପରିତ୍ୟାଗ କରିବା। ଆପଣ ଭାବନ୍ତୁ, କହନ୍ତିନି 12 ଜାତି 13 ଗଲା, ବୈଷମ୍ୟ ହେଲେ ସବୁ ଗଲା, କହନ୍ତିନି କଥାରେ କଥାରେ। ତେଣୁ ଇଏ ସବୁ ଧର୍ମ କର୍ମ, ବିଭିନ୍ନ ଧର୍ମର ବିଭିନ୍ନ ମତ ରହିଛି, ନାନା ମୁନି ନାନା ମତ। ତେଣୁ ତୁ ସବୁବେଳେ ସ୍ୱଧର୍ମକୁ ପାଳନ କର। ସ୍ୱଧର୍ମ, ମୁଁ କିଏ, କେଉଁଠି ମୁଁ ଜନ୍ମ ହେଇଛି, ମୋର କର୍ତ୍ତବ୍ୟ କ'ଣ, ଏ ଧର୍ମକୁ ତୁ ଗ୍ରହଣ କର, ସେଇ ଅନୁସାରେ ସଂସାର କର୍ମ କର। ଆଉ ସର୍ବଚିନ୍ତା ରାଶି, ସମସ୍ତ ଚିନ୍ତାକୁ ତୁ ଛାଡ଼ିଦେ। ମୋ ଉପରେ ଯଦି ବିଶ୍ୱାସ ରହିଛି, ଚିନ୍ତା କାହିଁ କରୁଛୁ? ବସ୍ରେ ଯଦି ଯାଉଛୁ, ତାହେଲେ ଯେଉଁ ଓଜନଦାର ଜିନିଷ ଗୁଡ଼ିକ ତୋର ଅଛି, ତୁ ବସ୍ ତାଜା ଉପରେ ରଖିଦେ। ତାଜା ଉପରେ ଯଦି ରଖିଦେଲୁ, ତାହେଲେ ତୋତେ କୋଳରେ ରଖିଲେ କଷ୍ଟ ହେବ, ତାଜା ଉପରେ ତୋତେ କିଛି କଷ୍ଟ ନାହିଁ। ମୁଁ ସେ ଦାୟିତ୍ୱ ନେବି, ମୋ ଉପରେ ପୁରା ଭରସା କରିଦେ, ସମ୍ପୂର୍ଣ୍ଣ ସମର୍ପଣ ହେଇଯା, ଚିନ୍ତା ଛାଡ଼ିଦେ। ମୋ ଗୁରୁଦେବ ଲେଖିଛନ୍ତି ଚିନ୍ତାର ମୁକ୍ତି ପାଇବାର ଉପାୟ, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। କେମିତି ଚିନ୍ତାର ମୁକ୍ତି ପାଇବା? ଚିନ୍ତା କଲେ ଲାଭ କ'ଣ ମିଳିବ? ଚିନ୍ତା କଲେ ମଣିଷର କିଛି ଲାଭ ମିଳିବ ନାହିଁ, କିନ୍ତୁ ଚିନ୍ତା ମଣିଷକୁ ଆସିବ। ଆସିବନି ଚିନ୍ତା? ପୁଅଟି ପାଠ ପଢ଼ୁନି, ଚିନ୍ତା ଆସିଲା। ଝିଅ କଥା ମାନୁନି, ଚିନ୍ତା ତ ଅବଶ୍ୟ ଆସିବ, ନୁହେଁ କି? ପଡ଼ିଶା ସହିତ ଝଗଡ଼ା ହେଉଛି, ଚିନ୍ତା ଆସିବ। ପାଖରେ ପଇସା ନାହିଁ, ରୋଜଗାର କମିଯାଇଛି ମହାମାରୀ ଯୋଗୁଁ, ଚିନ୍ତା ଆସିବ। ରୋଗ ବୈରାଗ, ସବୁବେଳେ ମେଡ଼ିକାଲକୁ ଦୌଡ଼ୁଛେ, ସବୁବେଳେ ଡାକ୍ତରଖାନା ଦୌଡ଼ୁଛେ, ସେ ଚିନ୍ତା। କାହାର ଚିନ୍ତା ନାହିଁ ଦୁନିଆରେ? ଏମିତି କୌଣସି ମଣିଷ ନାହିଁ ଯେ ବିନା ଚିନ୍ତାରେ ଚଳୁଛି। ପ୍ରତ୍ୟେକ ମଣିଷର ଚିନ୍ତା ଅଛି, ନାଇଁ? ରୋଗ ବ୍ୟାଧି ହେଉ, ଝଗଡ଼ାଝାଟି ହେଉ, ବିଭିନ୍ନ ପ୍ରକାର ବ୍ୟବସାୟ ବା ଆର୍ଥିକ ସଙ୍କଟ ଦେଖାଦେଉ, ତା ଚିନ୍ତା। ମଣିଷ ଚିନ୍ତାରେ ଆଜି ମଣିଷ ସଂସାର ଭିତରେ ଅଛି। କିନ୍ତୁ ଏ ଚିନ୍ତାର ମୁକ୍ତି ପାଇବାର ମଧ୍ୟ ଉପାୟ ଅଛି। ଆସୁ ଚିନ୍ତା, କିନ୍ତୁ ପର ମୁହୂର୍ତ୍ତରେ ଆମେ ସାଧୁସନ୍ତଙ୍କର ବାଣୀକି ପଢ଼ିବା, ଗୀତା ଭାଗବତ ରାମାୟଣ ସେଇ ସମୟରେ ପଢ଼ିବା, ସେଇ ସମୟରେ ମହାପୁରୁଷଙ୍କର ମହତ ବାଣୀ ପଢ଼ିବା। ଯଦି କେତେବେଳେ ଚିନ୍ତା ଦ୍ୱାରା ଆମର ମୁଣ୍ଡ ଘୋରି ଯାଉଛି, ଆମର ମସ୍ତିଷ୍କ ବିକୃତ ହେଇଯାଉଛି, ଆମେ ଅସଂଯମରେ ପଡ଼ିଯାଉଛେ, ଆମେ ଦୁଃଖରେ ପଡ଼ିଯାଉଛେ, ଭାଙ୍ଗି ପଡ଼ୁଛେ ଚିନ୍ତା ଦ୍ୱାରା, ସେଇ ସମୟରେ ଟିକେ ଭଗବତ ବାଣୀ ପଢ଼ନ୍ତୁ, ଭାଗବତ ଅଧ୍ୟାୟ ପଢ଼ନ୍ତୁ, ଗୀତାର ଗୋଟେ ଶ୍ଲୋକ ପଢ଼ନ୍ତୁ, ସାଧୁସନ୍ତମାନଙ୍କର କଥା ପଢ଼ନ୍ତୁ, ଯାହାଫଳରେ କି ତା ଦେହରେ ସେ ଚିନ୍ତାର ମୁକ୍ତି ପାଇବାର ହୁଏତ କୌଣସି ଉପାୟ ଲେଖା ଥିବ, ଆମେ ତା ଆମ ନଜରକୁ ଆସିଯିବ। ହୁଏତ ତାକୁ ପଢ଼ିଲେ ଆମର ଚିନ୍ତାଗ୍ରସ୍ତ ମସ୍ତିଷ୍କ ଟିକେ ଶାନ୍ତ ପଡ଼ିଯିବ। ଭଲ ଲୋକମାନଙ୍କର ସଙ୍ଗ କରନ୍ତୁ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି ଯେତେବେଳେ ମହାଜନ ଜନଗତ ସପନ୍ଥା, ଭଲ ଲୋକମାନଙ୍କର ସଂସ୍ପର୍ଶରେ ଆସନ୍ତୁ।
ଜୟ।
ସେଇ ସମୟରେ ଯଦି ଆପଣଙ୍କ ମୁଣ୍ଡରେ ବହୁତ ଚିନ୍ତା ଅଛି, ଯଦି ଆପଣଙ୍କୁ ଚିନ୍ତା ଘାରିଛି, ଆପଣ ମାନସିକ ସ୍ଥିତି ଦୋହଲି ଯାଇଛି, ତାହେଲେ ସେ ସମୟରେ ଆପଣଙ୍କର ଯିଏ ଅତି ବିଶ୍ୱାସୀ, ଆପଣଙ୍କର ଯିଏ ସବୁବେଳେ ହିତ ଚିନ୍ତା କରୁଥିବ, ଆପଣ ତା ସଂସ୍ପର୍ଶରେ ସେତେବେଳେ ଆସିବେ, ତାର ସାନ୍ନିଧ୍ୟ ଲାଭ କରିବେ। ତାକୁ ମନର ଦୁଃଖ କହିଦିଅନ୍ତୁ, ମନର ବେଦନା କହିଦେବେ, ସମସ୍ୟା ଗୁଡ଼ିକ ତା ଆଗରେ କହିଦେବେ। ହୁଏତ ତା ଦ୍ୱାରା କିଛି ଉପଦେଶ ଆମେ ପାଇପାରିବା। ସେ ହୁଏତ ଦେବଦୂତ ଭାବରେ ଆମ ସଂସ୍ପର୍ଶ, ଆମେ ତା ସଂସ୍ପର୍ଶରେ ଆସିଲେ ସେ ଦେବଦୂତ ଭାବରେ ହୁଏତ ଆମକୁ କିଛି ମାର୍ଗ ବତେଇ ପାରିବ, ବାଟ ହୁଏତ ବତେଇ ପାରିବ। ସେ ସମୟରେ ଯଦି ତାହା ହେଉନାହିଁ, କୌଣସି ମଠ ମନ୍ଦିରକୁ ଆପଣ ଚାଲିଯିବେ। ଯେତେବେଳେ ବହୁତ ଚିନ୍ତାଗ୍ରସ୍ତ ଆମେ ଅଛେ, ସେ ସମୟରେ ସେଇଭଳି ଗୋଟେ ପରିବେଶକୁ ଆପଣ ଯାଆନ୍ତୁ, ସ୍ଥାନ ପରିବର୍ତ୍ତନ କରିଦେବେ। ମନେ କରାଯାଉ ପୁଅ କଥା ମାନୁନି, ଝଗଡ଼ାଝାଟି ହେଲା, ପୁଅକୁ ଦୁଇ ଚାରି ଚଟକଣା ବସେଇଛି, ଘରେ ବାତାବରଣ ବିଷାକ୍ତ ହେଇଯାଇଛି, ଅଶାନ୍ତମୟ ବାତାବରଣ ହେଇଯାଇଛି, ତା ଯୋଗୁଁ ବହୁତ ମୋର ବିପି ହାଇ ହେଇଗଲାଣି, ଚିନ୍ତା ବହୁତ ମୋର, କ'ଣ କରିବା ନା ତୁରନ୍ତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାର ଅଚ୍ୟୁତାନନ୍ଦ କହୁଛନ୍ତି, ତୁରନ୍ତ ଆପଣ ସେ ସ୍ଥାନ ପରିତ୍ୟାଗ କରିବେ, ସେ ପରିବେଶକୁ ତ୍ୟାଗ କରିଦେବେ। କିଛି ସମୟ ପାଇଁ ଚାଲିଯିବେ କୌଣସି ଗୋଟେ ମନ୍ଦିରକୁ, ମନ୍ଦିରକୁ ଚାଲିଯାଆନ୍ତୁ, ସେଠାରେ ଆପଣ ଶାନ୍ତ ଭାବରେ ବସି ପଡ଼ନ୍ତୁ। ପଦ୍ମାସନ ପକେଇ ହାତକୁ ଏଭଳି ରଖି ଭଗବତ ଭଗବାନ ସେ ମନ୍ଦିରରେ ଥିବା ପ୍ରତିମୂର୍ତ୍ତିଙ୍କି ଆପଣ ଧ୍ୟାନ କରି ନିଜର ଇଷ୍ଟ ମନ୍ତ୍ର ମନେ ମନେ ଆପଣ ମୁଣ୍ଡକୁ ତ ଆସିବନି, କିନ୍ତୁ ଗୁଣି ହେଉଥିବେ, ଧୀରେ ଧୀରେ ଦେଖିବେ ସେ ଚିନ୍ତାର ଅବସାନ ଘଟିବ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଯେ ଜନ ଛାଡ଼ି ପାରିବ ବ୍ରହ୍ମେ ଯିବ ପଶି। ଯେ ଜନ ଏଗୁଡ଼ିକୁ ଛାଡ଼ିବ ସେ ବ୍ରହ୍ମରେ ପଶିଯିବ। ପୁଣି କ'ଣ କହିଲେ? ଭକତି ପ୍ରଭାବେ ପ୍ରାଣୀ ତନ୍ମୟ ହୋଇଲେ, ଯମ ଭୟ ନାହିଁ ତାର ମିଳେ ବ୍ରହ୍ମ ତୁଲେ। ମିଳେ ବ୍ରହ୍ମ
ତୁଲେ ବାବୁ, ମିଳେ ବ୍ରହ୍ମ ତୁଲେ, ମିଳେ ବ୍ରହ୍ମ ତୁଲେ ବାବୁ, ମିଳେ ବ୍ରହ୍ମ ତୁଲେ।
ଭକତି ପ୍ରଭାବେ ପ୍ରାଣୀ ତନ୍ମୟ ହୋଇଲେ, ପରିବାର ଭିତରେ ରହି ଯଦି ଭକ୍ତିରେ ତନ୍ମୟ ଆପଣ ହେଇଯାଆନ୍ତି, ତନ୍ମୟତା ଆଜି କାହିଁକି ଭଗବାନ ଆମକୁ ମିଳୁନାହାନ୍ତି? ଆଜି କାହିଁକି ଈଶ୍ୱର ଆମକୁ ମିଳୁନାହାନ୍ତି? କାହିଁକି ଆମର ଉପାସନା ଫଳବତୀ ହେଉନାହିଁ? ଆମର ପୂଜା ପାଠ କାହିଁକି ସଫଳ ହେଉନାହିଁ? ଆମେ ପୂଜା କରୁଛେ, ମୁଣ୍ଡିଆ ମାରୁଛେ, ଦୀପ ଜାଳୁଛେ, ଧୂପକାଠି ଜାଳୁଛେ, ଭୋଗ ଲଗାଉଛେ, ମନ୍ତ୍ର ବୋଲୁଛେ, ତଥାପି ଆମକୁ କାହିଁକି ଆଖି ଦୃଶିଆ ଫଳ ମିଳୁନାହିଁ? ତାର ଏକମାତ୍ର କାରଣ କ'ଣ ନା ସେ ପୂଜାରେ ତନ୍ମୟତା ନାହିଁ, ସେ ଡାକିବାରେ ତନ୍ମୟତା ନାହିଁ, ସେ ଆକୁଳତାର ବ୍ୟାକୁଳତା ବିକଳତା ନାହିଁ। ଭଗବାନ ଡାକିରେ ଆକୁଳତା ନାହିଁ, ବ୍ୟାକୁଳତା ନାହିଁ। ଯେଭଳି ବ୍ୟାକୁଳ ଭାବରେ ଦ୍ରୌପଦୀ ଡାକିଥିଲା ଭଗବାନଙ୍କୁ, ବ୍ୟାକୁଳତା ଡାକିବାରେ ଡାକିବା ହଉ, ସିଏ ଡାକିଥିଲା, ପ୍ରଭୁ ଶୁଣିଲେ। ଆମେ ଡାକୁଛେ, ଭଗବାନ ଶୁଣୁନାହାନ୍ତି। କାହିଁକି ନା ସେ ବ୍ୟାକୁଳତା ନାହିଁ, ସେ ତନ୍ମୟତା ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଭକତି ପ୍ରଭାବେ ପ୍ରାଣୀ ତନ୍ମୟ ହୋଇଲେ, ଯମ ଭୟ ନାହିଁ ତାର ମିଳେ ବ୍ରହ୍ମ ତୁଲେ।
ମିଳେ ବ୍ରହ୍ମ ତୁଲେ ବାବୁ, ମିଳେ ବ୍ରହ୍ମ ତୁଲେ।
ମିଳେ ବ୍ରହ୍ମ ତୁଲେ ବାବୁ,
ମିଳେ ବ୍ରହ୍ମ ତୁଲେ।
ଭକତିର ପ୍ରଭାବରେ ପ୍ରାଣୀ ଯଦି ତନ୍ମୟ ହେଇଯିବ, ପରିବାର ଭିତରେ ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ରହି, ତାହେଲେ ଯମ ଭୟ ନାହିଁ ତାର ମିଳେ ବ୍ରହ୍ମ ତୁଲେ। ଯମ ଭୟ କହିଲେ କ'ଣ? ମୃତ୍ୟୁକୁ ଭୟ ରହିବ ନାହିଁ। ଯେଉଁ ଭୟ ଆମକୁ ଆମର ମୃତ୍ୟୁ ପରେ, ସମସ୍ତେ ମରିବାଟାକୁ ଡରନ୍ତି ନା? ମରିବା କଥା ଶୁଣିଲା କିଣି ମନରେ ଛାନିଆ ବସିଯାଏ ନାଇଁ, ଏଇଲୋ ବୋପା ମରିଯିବି, ମୁଁ ମରିଯିବି, ଏତେ ତିନିତାଲା ବିଲ୍ଡିଂ କରିଛି, ଏତେ ଟଙ୍କା ପଇସା ସବୁ ରଖିଛି, ଏତେ ସବୁ ଧନ ରତ୍ନ ମୁଁ ରଖିଛି, ଏତେ ଜମିବାଡ଼ି ମୋର, ପୁଣି ମୁଁ ମରିଯିବି, ଦିନେ ଦିନେ ମରିବି। ଇଏ ମରିବା କଥା ଶୁଣିଲା କ୍ଷଣି ଲୋକଙ୍କ ମନ ଭିତରେ ଛାନିଆ ବସିଯାଏ ନା? କାହିଁ ଜନ୍ମ କଥା କହିଲା ବେଳେ ତ ଛାନିଆ ବସୁନି। ଜନ୍ମ ହେଇଛି କେତେ ଖୁସି। ଜନ୍ମ ଯଦି ଆମେ କେଉଁଠି ଶୁଣୁଛେ, ଆସି ଅମକେଇ ବାବୁଙ୍କର ଗୋଟେ ପୁଅଟେ କାଲି ରାତିରେ ଜନ୍ମ ହେଇଛି, ଯାହା ଜନ୍ମ ହେଇଛି, ଖୁସି ହେଇଯାଉଛେ। ପରିବାରରେ ସ୍ୱାମୀ ଯଦି ଶୁଣୁଛି, ମୋର ଗୋଟେ ପୁଅ ହେଇଛି, ବିଦେଶରେ ସ୍ୱାମୀ ଅଛି, ସ୍ତ୍ରୀ ଘରେ, ଆଉ ପୁଅଟେ ହେଇଛି, କେତେ ଖୁସି, ସ୍ୱାମୀ ଖୁସି ହେଇଗଲା ବିଦେଶରେ ଥାଇକିରି, ମୁଇଁ ବାହାରେ ଥାଇକିରି। କିନ୍ତୁ ଯଦି ମରିବା କଥାଟା ଶୁଣିଲା, କ'ଣ କରିବା, ସେ ପଡ଼ିଶାରେ ସେ ଅମୁକ ଲୋକ ମରିଗଲା। ଏ ମରିବାଟା ଦୁଃଖ କ'ଣ? ଏ ତ ଜନ୍ମ ମୃତ୍ୟୁ ଚକ୍ର, ଜନ୍ମ ହେବା ପୁଣି ମରିବା, ଏ ତ ପ୍ରକୃତିର ଗୋଟେ ସ୍ୱାଭାବିକ ଘଟଣା ନା। ତାହେଲେ ମୃତ୍ୟୁର ମୃତ୍ୟୁ ଭୟ ରହିବ ନାହିଁ କେତେବେଳେ ନା ଯେତେବେଳେ ଆମେ ଜନ୍ମ ମୃତ୍ୟୁକୁ ଭଲ ଭାବରେ ବୁଝିଯିବା। ମୃତ୍ୟୁ କ'ଣ?
ନା ମୃତ୍ୟୁ ହେଉଛି ଶୋଇବାଟା ମରିବା ସହିତ ସମାନ। ଯିଏ ଶୋଇପଡ଼ିଲା ତାର ମରିବା ସହିତ ସମାନ ନୁହେଁ? ତେଣୁ ମୃତ୍ୟୁକୁ ଶୋଇଲା ଭଳିଆ ଭାବନ୍ତୁ। ଯେମିତି ଆମେ ଶୋଇକି ପୁଣି ଉଠୁଛେ, ସେଇଭଳି ମୃତ୍ୟୁ ହେଉଛି କ'ଣ ନା କିଛି ସମୟ ବିଶ୍ରାମ, କିଛି ସମୟ ବିଶ୍ରାମ ପାଇଲା। ଗୋଟେ ମେସିନ୍କି ଯଦି ବିଶ୍ରାମ ଆମେ ଦେବା, ରେଷ୍ଟ ଦେବା, ତାପରେ ପୁଣି ସେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଭଲ ଭାବରେ। ବିଶ୍ରାମ ନ ପାଇଲେ କ'ଣ କାର୍ଯ୍ୟକ୍ରମ ଟିକେ ହେଇପାରିବ ନା? ତେଣୁ ସେଇଥିପାଇଁ ଇଏ ମୃତ୍ୟୁ ହେଉଛି କିଛି ସମୟ ବିଶ୍ରାମ, ବିଶ୍ରାମ ଭଗବାନ ଦେଲେ। ୟା ପରେ ପୁଣି ଚଳଚଞ୍ଚଳ ହେଇକି ପୁଣି ଜନ୍ମ ହେଇକି ଚଳଚଞ୍ଚଳ ହେଇକି ଗତି କରିବ। ତେଣୁ ଇଏ କଥାକୁ ଭଲ ରୂପେ ବୁଝିଯାଆନ୍ତୁ, ମୃତ୍ୟୁର ରହସ୍ୟ। ଗୁରୁଦେବ ଲେଖିଛନ୍ତି ଗୋଟେ ବହି, ଜୀବନ ମୃତ୍ୟୁ। ବୁଝିଲେ? ଜୀବନ କ'ଣ, ମୃତ୍ୟୁ କ'ଣ, ଇଏ ଦୁଇଟାକୁ ଯିଏ ଭଲ ଭାବରେ ବୁଝିଦେଲା ନା, ତାହେଲେ ମୃତ୍ୟୁ ପ୍ରତି ଭୟ ଛାଡ଼ିଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ଭକତି ପ୍ରଭାବେ ଯଦି ପ୍ରାଣୀ ତନ୍ମୟ ହେଇଯିବ ନା, ତାହେଲେ ମୃତ୍ୟୁ ପ୍ରତି ଭୟ ତାର ଛାଡ଼ିଯିବ। ପରୀକ୍ଷିତ ମହାରାଜଙ୍କର ଛାଡ଼ିଗଲା। ମହାରାଜ ପରୀକ୍ଷିତକୁ ଅଭିଶାପ ହେଇଥିଲା, 7 ଦିନ ଭିତରେ ତକ୍ଷକ ଦଂଶନ ତୁମେ ମରିବ। କିନ୍ତୁ ଏ 7 ଦିନ କାଳ ପରୀକ୍ଷିତ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁକମୁନିଙ୍କ ଠାରୁ ଶୁଣିଲେ। ଯେତେବେଳେ ଶୁକମୁନିଙ୍କ ଠାରୁ ଶୁଣିଲେ, ଶୃଙ୍ଗୀ ଦେଇଥିବା ଅଭିଶାପ, 7 ଦିନ ଭିତରେ ତକ୍ଷକ ଦଂଶନ ତୁ ମରିବୁ, ମୃତ୍ୟୁକୁ ଭୟ କରିକି ଭାଗବତ ଶୁଣୁଥିଲେ। କିନ୍ତୁ 7 ଦିନ କାଳ ଭାଗବତ ଶୁଣିଲା ପରେ ମୃତ୍ୟୁ ପ୍ରତି ଭୟ ତାଙ୍କର ଏମିତି ଛାଡ଼ିଗଲା ଯେ ତକ୍ଷକ ଯେତେବେଳେ ଆସିଲା ଫଳ ଭିତରେ ବସିକିରି, ସେ ତକ୍ଷକକୁ ଡାକିଲେ, କହିଲେ ଆସ। ପରୀକ୍ଷିତ ଡାକୁଛନ୍ତି ଶେଷରେ, ଆସ ଆସ ତକ୍ଷକ, ମୋତେ ଦଂଶନ କର, ମାର ମୋତେ। ମୃତ୍ୟୁକୁ ସେ ଆଲିଙ୍ଗନ କଲେ। ତେଣୁ ଅର୍ଥାତ୍ ଭକ୍ତିରେ ତନ୍ମୟ ହେଇଗଲେ, ମୃତ୍ୟୁ ପ୍ରତି ଭୟ ଛାଡ଼ିଯାଏ ମଣିଷର ଜୀବର। ବୁଝିଲେ? ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।